Guys, welcome back to my channel Mister MK Jai Vlogs. ତ ସାଙ୍ଗମାନେ, ଫାଇନାଲି ଗଣେଶ ପୂଜା ପଳେଇଲାଣି। 19 ଦିନ ପରେ ଆମେ ଯାଇ ଗଣେଶ ବିସର୍ଜନ କରିବା। ମାନେ ଗଣେଶ 19 ଦିନ ରଖିଲୁ, ଗଣେଶ ପୂଜା 19 ଦିନ କଲୁ। ତ 19 ଦିନ ରଖିବା କଥା ନାହିଁ, ହେଲେ ଆମର ପିଲା କହିଲେ ଲାଷ୍ଟ ବସିବା। ତ ଆଉ ଗୋଟେ ମେଢ଼ ଥିଲା ଆମ ଗାଁର, ସେ ବସି ସାରିଲା ପରେ ବସିବା ଚାଲିଥିଲା। ତ ଲୋକ କ'ଣ କହିବେ, କଣ୍ଟେଷ୍ଟ ବାଦ ଦିଆ ଚାଲିଛି। ତ ଆମେ ବାଦ ଦିଆ କରିବାନି। ତ ଆମେ ଗାଁ ଲୋକ, ଗାଁ ଲୋକ ହିଁ ବାଦ ଦିଆ କଲେ ଭଲ ନାହିଁ। ତ ଆସ ମିଶିକି ସାଙ୍ଗସାଥି ହେଇକି ପୂଜା କରିବା, ଭସିବା, ସେଇଟା ସେମିତି। ତ ବେଶୀ ଦିନ ହେଲେ ରଖିବା କଥା ନୁହଁ। ତ ଆଜି ଆମେ ଫାଇନାଲ୍ ବିସର୍ଜନ କରିଦେବୁ। ତ ଡିଜେ ଆସୁଛି, ମାନେ କେନ୍ଦୁପ ସ୍ୱାମୀ ସ୍ୱାଇଁ ପ୍ରୋ ଡିଜେ, ସ୍ୱାଇଁ ପ୍ରୋ ଡିଜେ। ତ କିନା ସାର୍ ହେଲେ ପୋଜିସନ୍ ଭିଡ଼ିଓଟା ରଖିଛି ପର୍ଯ୍ୟନ୍ତ, ସେଇଟା ବି ଅପଲୋଡ଼ କରିବା। ତ ଏଇଟା ଏବେ ଆମର ଫାଷ୍ଟ ଏଠି ଅପଲୋଡ଼ କରିବା, କାହିଁକିନା ମୋର ଷ୍ଟୋରେଜ୍ ପୁରା ଫୁଲ୍ ଥିଲା, ଷ୍ଟୋରେଜ୍ ଖାଲି ଗଲି, ତାପରେ ଯାଇକି ଭିଡ଼ିଓ ବନେଇଲି। ତ ଫାଇନାଲି ମୁଁ ଛାତ ଉପରକୁ ପଳାଇଲି। ମାନେ ବର୍ଷା ପାଗଟା ଆଜି ହେଉଛି ଯେଉଁ ରେଟ୍ରେ, ଗଣେଶ ପୂଜା ଦିନ ବର୍ଷିଲା, ଶୁଭକଣ୍ଠି ପୋତିଲା ଦିନ ବର୍ଷିଲା, ଆଜି ବିସର୍ଜନ ଟାଇମ୍ରେ ହେଲେ ଗଣେଶ ମାନେ ବର୍ଷାଟା ଷ୍ଟାର୍ଟ ହୋଇଯାଉଛି। ତ ଭାବିବା ହେଲା ଆମେ କ'ଣ କରୁଛୁ ନା, ଲୋକ କହୁଛନ୍ତି ଶୁଭ ବର୍ଷିଲେ, କାରଣ ମୁଁ ଜାଣି ପାରୁନ। ତିଖାଳ କରି ଆଜି ଡେଇଁଆ। ମାନେ ଫାଇନାଲି ଆଜି ଗଦା ଦୁଇଟା ଆଣିବାର ଥିଲା, ତ ଗଦା ଦୁଇଟା ଆଣିକି ତିନ୍ତି ଗଲି, ତିନ୍ତି ଗଲି, ମାନେ ଓଦା ହେଇଗଲି ବାଇକରେ। ତ ଗଦାଟା କେଉଁଠୁ ଆଣିବୁ? ମାନେ ଯାଇଥିଲୁ ମାନେ ଟଭାପଲ୍ଲୀ ହେଲା, ଟଭାପଲ୍ଲୀ ମାନେ ମୋ ମାମୁଁର ଗାଁ ସିଆଡ଼େ ଭଗବାନପୁର, ମାନେ ପାଖୁଆ। ଆମେ ସବୁ କହିଦେ ନା କ'ଣ କହିବା, ମୁଁ କହିବାକୁ ପଡ଼ିବ, ନ କଲେ ତମେ ଜାଣିବ କେମିତି? ତ ବୁଗୁଡ଼ା ଡେଇଁକି ଗଲୁ ହେଲା। ଗଲା ପରେ ଟଭାପଲ୍ଲୀ, ମାନେ ସେଇଠି ଗଲା ପରେ ମାନେ ଗଦା ଏକ୍ସଟ୍ରା ତାଙ୍କେ ବନେଇକି ରଖୁନାହାନ୍ତି। କହିଲେ ଯିଏ ବି ସବୁ କାମ କରୁଛି, ମାନେ ଚାଲୁଣି, ଟୋକେଇ, କୁଲା ଏରା ସବୁ ବନଉଛନ୍ତି, ସେଟା ଏକ୍ସଟ୍ରା ବନେଇକି ରଖୁନାହାନ୍ତି। ପଣା ଦେଲେ ଆଗେ ବନେଇବା ରଖୁଛନ୍ତି ହେଲା, କାହିଁକିନା ବେଶୀ ଗହଳି ହେଲେ ତାଙ୍କ ଘର ଟାଇଟ୍ ହେଇଯିବନି, ମାନେ ସାମାନ ଅଧିକ ରଖିଲା ଓ ସେ ଯୋଗୁଁ ଆଉ ମିଳିଲାନି। ନ ମିଳିବା ଯୋଗୁଁ ଆଉ ଥରେ ମୋ ମାମୁଁ ଘର ଗାଁ ଟିକେ ରାମାୟଣ ପାର୍ଟି ଦୁଇଟା ନା, ସେ ଯୋଗୁଁ ଫୋନ୍ ଫାନ୍ କଲି। ଆମର ଭାଇ ଜାଗାରେ ଥିଲେ, ଆଉ ଭାଇ ତମେ ତ ଗଦା ଆଣିଥିଲ, ସେ ଗଦା ତ ଅଛି ନା? ଭାଇ କହିଲେ ପଚାର ଫୋନ୍ ଫାନ୍ କରି, ହଁ ଭଲ ଅଛି। ଆଉ ମୁଁ କହିଲି ହଉ ଯିବି, ଟିକେ କାମ ଅଛି, ଗଦା ଫଦା ନହେଲେ ହେବନି। ଟିକେ ଆମର ସୁନା ଟିକେ ଧୁମଧାଡ଼ା ଟିକେ ହେଉଛି, ତ ଡିଜେ ଫିଜେ ଆଉଛି, ଗାଡ଼ି ବାଣ ଫାଣ ପଟୁଆର ଟିକେ ଝୁଣା ମୁଣା ଟିକେ ମାରିକି ତିଖାଳ କରାହେଉଛି ହେଲା। ସେ ଯୋଗୁଁ ତାପରେ ଧରିକି ଗଲୁ। ଆଉ ଆଗରୁ ହେଇଥାନ୍ତା ଯେ ଆମର ଟିକେ ରହୁନାହାନ୍ତି କେତେ ଆକୁ ଚୁନିଆ ତାଙ୍କ ହଁ ହଁ କରିଦେଲେ, ହଁ ଗୋଟେ ଦିନରେ ମିଳିଯିବନି କି? ମିଳିଲା। ମୁଁ ଯଦି ନ ଯାଇଥାନ୍ତି ଏ ଦୁଇଟା ଗଦା ହେଲେ ମିଳିନଥାନ୍ତା। ଦେଖ କେମିତି ଧରିକି ଆଉଛି ଗଦା ଦୁଇଟା, ତିନି ତିନି ଧରିକି ଆଉଛି। ଆଉ
ଦେଖନ୍ତୁ, ପାଣ୍ଡାର ଫାଇନାଲ ଗଦା ଧରିକି ଯାଉଛି। ହଉ, କାହିଁକିନା ତା ଭିଡ଼ିଓଟା ତା ପାଖକୁ, ତା ମୁହଁକୁ ଧରିକି ଯା, ଯା ତା ମୁହଁକୁ, ତା ମୁହଁକୁ ହେଲା ଯାଉନୁ ବେ। ତା ମୁହଁକୁ ଏକା ମାରଲା କଥାଟା ର। କିଏ ଅନ୍ୟ ଅନ୍ୟ ଯିବେ, କିଏ କରୁ ବେ? ଚାଲ ରେ। କାଲି ଶୁକ୍ରବାର ଆଉଛନ୍ତି, ଦେଖନ୍ତୁ ଗାଇସ୍।
ଦେଖ, ଆଜି ଆମର ବିସର୍ଜନ ହବ। ତ ଆଗର ଫ୍ରେମ୍ ଷ୍ଟାଣ୍ଡ ସବୁ କାଢ଼ିଦେଲାଣି। କାହା ପଚାରି ଗଲ ରେ? ମତେ ପଚାର କହିଲ ନା। ସାର୍ଟ ଧରିକି ଏବେ ଗଲି। ଦେଖ, ଡୁବା ଉପରେ ବଇଛି, ଦେଖି ରାବ
ତାରାଟାରେ ମୁଁ ଛୁଟି ହେଲି ପକେଇଛ ନା ଘରେ। ଦେଖ, ଇଆଡ଼େ ଭାଲୁ ଅପରେଟର, ଡିଜେ ଅପରେଟର। ଦେଖ, ଆଜି ଭାଲୁ ଗୀତ ବାଜିବ, ଡିଜେଟା ଆଜି ଆସିବ ତିଖାଳ କରିକି। ଏ ପବିତ୍ର ଦି ସଙ୍ଗାତେ ଯାହା ଜଣା ପଡ଼ୁଛି, ଆନା ପବିତ୍ର, ତା ନା ପବିତ୍ର, ଓଇଠି ସେଇଠି ଗୋଟେ ପବିତ୍ର, ତିନି ଜଣ ତିନି ସଙ୍ଗାତେ। ଆଉ ତ ସେ ସ୍କୁଲ ପଳା ରେ, ସ୍କୁଲ ଫିଟୁଛି,
ପଳେଇଲେଣି ତ ସମସ୍ତେ। ଏ ସେଇଟା ଆଉଛି ନା ପଢ଼ିଯିବୁ। ତ ଆଜି ସବୁ ବିସର୍ଜନ ମାନେ ଏରା କରିବାନି, ଆମ ମହାପ୍ରଭୁ ସବୁ ବିସର୍ଜନ ଆଜି କରାହେଇଯିବ। ଟିକେ ଦୁଃଖ ଲାଗୁଛି। ଆଉ ତ ଏସବୁ ମାନେ ଟେଣ୍ଟ ଡେକୋରେସନ୍ ସବୁ ଯାହା ଯେତିକି ମାରା ହେଇଥିଲା ସବୁ କାଢ଼ାକାଢ଼ି ସରିଲା। ତ ସରିଲା ପରେ ଯାଇକି ଚାଲ ଦେଖିବା ପ୍ରସେସନ୍, ଡାଇରେକ୍ଟ ଭିଡ଼ିଓଟା ଦେଖିବା ହେଲା। ଏବେ ତ ଭିଡ଼ିଓ ବେଶୀ ବନେଇଲେ ଲଙ୍ଗ ହେଇଯାଉଛି, ଲଙ୍ଗ ହେଲେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଖାଲି କରି ବନେଇବାକୁ।
ଚାଲ ବନେଇବା ଆଉ କହିନି, ଆଉ ନେକ୍ସଟ ଭିଡ଼ିଓରେ ମିଳିବ ଆଉ ହେଲା। Bye bye guys.